ଶ୍ରୀଲଙ୍କାରେ ଫସିଥିବା 8 ଜଣ ଓଡ଼ିଆ ଯାତ୍ରୀ ବିମାନ ଯୋଗେ ଆସିଛନ୍ତି ଓଡ଼ିଶା। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରୁ ଏୟାର ଇଣ୍ଡିଆ ବିମାନ ଜରିଆରେ ଏହି ଯାତ୍ରୀ ରାଜ୍ୟକୁ ଫେରିଛନ୍ତି। ଏୟାର ଇଣ୍ଡିଆର ବିମାନ AI 276ରେ ମୁମ୍ବାଇ ଦେଇ ଆସିଥିଲା ଭୁବନେଶ୍ୱର। ଏଠାରେ ବିମାନରୁ ଓହ୍ଲାଇଥିଲେ 8 ଜଣ ଯାତ୍ରୀ। ବିମାନରୁ ଅବତରଣ ପରେ ସମସ୍ତ 8 ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସମସ୍ତଙ୍କର କରାଯାଇଛି ଥର୍ମାଲ ସ୍କ୍ରିନିଂ ସହ ଅନ୍ୟ ପରୀକ୍ଷା। ତେବେ କଲମ୍ବୋରୁ ଆସିଥିବା 8 ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଯାତ୍ରୀଙ୍କ ଅବତରଣ ପରେ 33 ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆ ବିମାନ କୋଲକାତା ଅଭିମୁଖେ ଉଡ଼ାଣ ଭରିଥିଲା।